ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କୁଲେଇ ଗାଁରେ ଜିଏମ ଓ ଷ୍ଟିଲ ପ୍ଲାଂଟର ଉନ୍ନତିକରଣ। ପ୍ଲାଂଟର ଉନ୍ନତିକରଣ ପାଇଁ ୬୦୭ କୋଟି ୫୨ଲକ୍ଷ ଟଙ୍କାର ଶିଳାନ୍ୟାସ କରିଛନ୍ତି ମୂଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଷ୍ଟେଟ ଲିଭେଲ ସିଙ୍ଗଲ ଉଇଣ୍ଡୋ କ୍ଲିୟରାନ୍ସ ଅଥୋରିଟି ମିଟିଙ୍ଗରେ ଭିଡିଓ କନଫରେନ୍ସ ମାଧ୍ୟମରେ ମୂଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଏଥିରେ ପ୍ଲେଟ୍ ପ୍ଲାଣ୍ଟ ପାଇଁ ବାର୍ଷିକ 0.8 ମେଟ୍ରିକ୍ ଟନ୍, DRI plant ପାଇଁ ବାର୍ଷିକ 0.2379 ମେଟ୍ରିକ୍ ଟନ୍, ୱାୟାର ରଡ୍ ମିଲ୍ ପାଇଁ ବାର୍ଷିକ 0.24 ମେଟ୍ରିକ୍ ଟନ୍ ଏବଂ ସ୍ଲାଗ ସିମେଣ୍ଟ ପାଇଁ ବାର୍ଷିକ 0.416 ଇତ୍ୟାଦି ପ୍ରୋଜେକ୍ଟ ରହିଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ପ୍ଲାଣ୍ଟର VP Sanjay Ghosh, factory manager Deepak Kumar Nanda, company HR Chittaranjan Sahu ଏବଂ ପରଜଙ୍ଗ ବିଡିଓ ବସନ୍ତ କୁମାର ମଲ୍ଲିକଙ୍କ ସହ ସରପଞ୍ଚ ସୀମାନ୍ତ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
To all Naveenji to must be the head of this state, EP call, it call, and thanks to our BDO and Sarpanch Sahib.
ଆଜି ଏଇ କାର୍ଯ୍ୟକ୍ରମ ଯେଉଁ ଏକ୍ସପାନ୍ସନ୍ ହେଉଛି, ଏଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଶେଷ ଧନ୍ୟବାଦ ଅର୍ପଣ କରୁଛୁ। ଆଉ ଏଇ ପ୍ଲାଣ୍ଟ ଆଗକୁ ଚାଲିଲେ ଆମର ଲୋକାଲ ଲୋକ ବହୁତ ନିଯୁକ୍ତି ପାଇବେ, ପ୍ରତ୍ୟକ୍ଷରେ ବେଶୀ ପାଇବେ।
ଆଜି ଏଇ ପ୍ଲାଣ୍ଟ ଯେହେତୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆକୁ ଉଦ୍ଘାଟନ କରିଛନ୍ତି, ମୁଁ ପଞ୍ଚାୟତବାସୀ ତରଫରୁ, ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ତେବେ 2019 ମସିହା ଏପ୍ରିଲ ମାସଠାରୁ ଚାଲୁ ରହିଥିବା 46 ମେଗାୱାଟର ଏହି ପ୍ଲାଣ୍ଟର ଉନ୍ନତିକରଣ ପାଇଁ ମୂଖ୍ୟମନ୍ତ୍ରୀଙ୍କ ପ୍ରୟାସକୁ ଧନ୍ୟବାଦ ଦେଇଛନ୍ତି ପ୍ଲାଣ୍ଟର କର୍ତ୍ତୃପକ୍ଷ। ଢେଙ୍କାନାଳ କାମାକ୍ଷାନଗରରୁ ଭୂପେଶ କୁମାର ରାଉତ, କୋଣାର୍କ ନ୍ୟୁଜ୍।